ନିଶ୍ଚିତ ଭାବରେ ବିଶ୍ୱ ମହିଳା ଦିବସ ଏ ଦିନଟି ବିଶ୍ୱ ସ୍ତରରେ ନିର୍ଦ୍ଧାରିତ କରାଯାଇଛି ମାଆମାନଙ୍କ ଉପରେ ଏକ ସ୍ୱତନ୍ତ୍ର ଦୃଷ୍ଟି ପୁନଃ ନିକ୍ଷେପ କରିବା ଏବଂ ମାତୃଶକ୍ତିର କାର୍ଯ୍ୟାବଳୀର ସମୀକ୍ଷା କରିବା ସହିତ ଆଗକୁ କିଭଳି ସମାଜରେ ମାଆମାନଙ୍କର ଯେଉଁ ଆବଶ୍ୟକତା ରହିଛି ତାର ପୂରଣ ପାଇଁ ଆମେ ବ୍ୟକ୍ତିଗତ କ୍ଷେତ୍ରରେ କ'ଣ ଉଦ୍ୟମ କରିବା, ସେ ସମ୍ପର୍କରେ କିଛି ଆଲୋଚନା ପାଇଁ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି ଅନେକ ଛାତ୍ରୀ, ଯେଉଁମାନଙ୍କୁ ମୁଁ ଦେଖିପାରୁଛି। ମୁଁ ସମସ୍ତଙ୍କୁ ଏ ଅବସରରେ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏଠି ଯେତେବେଳେ ମୋର ପରିଚୟ କରୁଥିଲେ, ସୁରମା ପାଢ଼ୀ ଦ୍ୱିତୀୟ ବାଚସ୍ପତି ବୋଲି କହିଲେ, ମୁଁ କିନ୍ତୁ ତାକୁ ଟିକେ କରେକ୍ସନ କରିବାକୁ ଚାହେଁ। ଆମେ ନିଶ୍ଚିତ ଭାବରେ ଭୁଲିବା ନାହିଁ ମା ସରଳା ଦେବୀଙ୍କୁ, ଯିଏକି ପ୍ରଥମ ମହିଳା ବାଚସ୍ପତି, ଗୋଟିଏ ଦିନ ପାଇଁ ବାଚସ୍ପତି ଆସନରେ ରହି ପ୍ରଥମ ସଭାକୁ ବିଧାୟକ ବ୍ୟବସ୍ଥାପକ ସଭାରେ ଯିଏ ସମସ୍ତ ବିଧାୟକ ବିଧାୟିକା ବୃନ୍ଦଙ୍କୁ ଯିଏ ଶପଥ ପାଠ କରାଇଥିଲେ, ସେ ହେଉଛନ୍ତି ଆମ ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରେରଣାର ସୂତ୍ର। ମୁଁ ସେଇଭଳି ମାଙ୍କୁ ସ୍ମରଣ କରୁଛି ଏବଂ ତତ୍ପରେ ଆଜି ସେଭଳି ଏକ ପବିତ୍ର ସ୍ଥାନରେ ଆପଣମାନଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ ଆଶୀର୍ବାଦରୁ ସେଭଳି ଏକ ସ୍ଥାନରେ ବସିବାର ସୁଯୋଗ ନିଶ୍ଚିତ ଭାବରେ ମିଳିଛି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଦିନରେ ଅନେକ ଅନେକ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆନ୍ତର୍ଜାତିକ ମହିଳା ଦିବସର 2025 ବର୍ଷର ଥିମ୍ ହେଉଛି ଯେ ଆମେ ଯେଉଁ ସ୍ଥାନରେ ଅଛେ, ଆକ୍ସିଲରେଟେଡ୍ ଆଣ୍ଡ ଆକ୍ସନ୍, ଏ କଥା ନିଆଯାଇଛି। ଆଜି ମହିଳାମାନେ ଯେଉଁ ସ୍ଥିତିରେ ଅଛନ୍ତି, ସେ ସ୍ଥିତିରୁ ଉପରକୁ ଉଠିବାକୁ ହେବ। ଇଏ ହେଉଛି ଆଜିର ବିଶେଷ ଚର୍ଚ୍ଚାର ବିଷୟ। ଏ ପରିପ୍ରେକ୍ଷୀରେ ମୁଁ କହିବି ଯେ ସୃଷ୍ଟିର ସବୁଠାରୁ ଅନବଦ୍ୟ କୃତି ଏବଂ ଅନବଦ୍ୟ ଶକ୍ତି ହେଉଛି ନାରୀ ଶକ୍ତି। ଆମେ ସମସ୍ତେ ଯଦି ଆଧ୍ୟାତ୍ମିକତା ଦୃଷ୍ଟିରୁ ବିଚାରକୁ ନେବା, ତାହେଲେ ଆମେ ସମସ୍ତେ ସେହି ପରମାତ୍ମାଙ୍କର ସନ୍ତାନ, ଈଶ୍ୱରଙ୍କର ସନ୍ତାନ। ପରମାତ୍ମାଙ୍କ ଅଂଶ ବିଶେଷ ହିସାବରେ ଆମ ଶରୀରରେ ଯେଉଁ ଆତ୍ମା ବିଦ୍ୟମାନ ଅଛି, ସେ ପ୍ରଭୁଙ୍କ ଆଶୀର୍ବାଦରୁ ଆମକୁ ଏ ସୃଷ୍ଟିରେ ମଣିଷ ଜୀବନ ନେଇକରି ଜନ୍ମ ନେବା ପାଇଁ ପ୍ରଭୁ ଦାୟିତ୍ୱ ଦେଇଛନ୍ତି। ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଜୀବନ ପାଇଛେ ଏବଂ ସେଥିରେ ବିଶେଷ ଭାବରେ ମାତୃଶକ୍ତି, ଯେଉଁମାନେ ମହିଳା, ଯେଉଁମାନେ ଝିଅ ହିସାବରେ ଭୂପୃଷ୍ଠରେ ଏ ବିଶ୍ୱ ସମାଜରେ ଯେଉଁମାନେ ଆଜି ଜୀବନ ପାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଏକ ଅନବଦ୍ୟ କୃତି। ମୁଁ ଏହାକୁ ପ୍ରତିପାଦିତ କରିବାକୁ ଏତିକି କଥା କହିବି, ମୋର ଉପସ୍ଥିତ ପୁରୁଷ ବନ୍ଧୁମାନେ କେହି ବିଚାରଧାରାକୁ ନକାରାତ୍ମକ ଢଙ୍ଗରେ ନେବେ ନାହିଁ, କାରଣ ମୁଁ ଏହା ସ୍ପଷ୍ଟ ଯେ ସମାଜରେ ପୁରୁଷ ଏବଂ ମହିଳା ଉଭୟ ପରସ୍ପରର ପରିପୂରକ। ଉଭୟଙ୍କ ବିନା ଏ ସମାଜ ଆଗକୁ ଚାଲିବା ଅସମ୍ଭବ। କିନ୍ତୁ ତଥାପି ମାତୃଶକ୍ତି ଏଭଳି ଏକ ବିଶେଷ ଗୁଣର ଅଧିକାରୀ, କାରଣ ସୃଷ୍ଟି ସର୍ଜନାକାରୀ ପ୍ରଭୁ ପରମ ପିତା ଚିନ୍ତା କରିଛନ୍ତି ତାଙ୍କର ସୃଷ୍ଟିର କାୟିକ ବିସ୍ତାର ପାଇଁ ମହିଳାମାନେ ଯେଉଁ ଗୁରୁ ଦାୟିତ୍ୱ ନେଇଛନ୍ତି, ଜଣେ ମା ହିସାବରେ, ଜଣେ ଭଉଣୀ ହିସାବରେ, ଜଣେ ଭଗିନୀ, ଜଣେ ପତ୍ନୀ ହିସାବରେ, ଜନନୀ ଜାୟା ଭଗିନୀ ହିସାବରେ ଯେଉଁ ମାତୃଶକ୍ତିକୁ ସେ ଜନ୍ମ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଏ ସୃଷ୍ଟିକୁ ଏବଂ ଏ ସୃଷ୍ଟିର ଧରୋହର ରୂପରେ ଏ ସମାଜକୁ ବିସ୍ତାର କରିବାର ଯେଉଁ ଦାୟିତ୍ୱ ନେଇଛନ୍ତି, ସେମାନେ ତ୍ୟାଗ ଏବଂ ସମର୍ପଣର ପ୍ରତୀକ। ଯଦି ଜଣେ ମାଟିଏ ନଥାନ୍ତା, ତାହେଲେ ଏ ଈଶ୍ୱରଙ୍କର ସୃଷ୍ଟି ଆହୁରି ଏତେ ସୁନ୍ଦରମୟ ହେଇପାରିନଥାନ୍ତା, ସୃଷ୍ଟିର ଅବାରିତ ଧାରା ଆଗକୁ ପ୍ରବହମାନ ହେଇପାରିନଥାନ୍ତା। ଏହା ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ। ସେଇ ମାଟିଏ ଯେତେବେଳେ ତାର ସୃଷ୍ଟି ସେ ନିଜକୁ ଚିନ୍ତା କରେ, ସେ ଭଗବାନଙ୍କର ଆଶୀର୍ବାଦରୁ ମଣିଷ ଜନ୍ମ ପାଇଛି, ମହିଳା ଭାବରେ ଜନ୍ମ ନେଇଛି ଏବଂ ଈଶ୍ୱରଙ୍କର ସମସ୍ତ ଆତ୍ମାଙ୍କର ନିଶ୍ଚିତ ଭାବରେ ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଈଶ୍ୱର ଯେତେବେଳେ ଜଗତକୁ ପ୍ରେରଣ କରିଛନ୍ତି, ଏକ ନିର୍ଦ୍ଦିଷ୍ଟ କିଛି କର୍ତ୍ତବ୍ୟ କର୍ମ ସମ୍ପାଦନ କରିବାକୁ ପଠେଇଛନ୍ତି ତାଙ୍କ ସୃଷ୍ଟିକୁ ଆହୁରି ସରସ, ସୁନ୍ଦର ଏବଂ ଚଞ୍ଚଳ କରିବା ପାଇଁ। ଯେଉଁ ମହିଳାମାନେ ଆଜି ବିସ୍ତାରର ଦାୟିତ୍ୱ ନେଇଛନ୍ତି।
ସେମାନଙ୍କୁ କୁହାଯାଏ ସେମାନେ ତ୍ୟାଗ ଏବଂ ସମର୍ପଣ ପ୍ରତୀକ, ସର୍ବଂସହାର ପ୍ରତୀକ ଏବଂ ସେମାନେ ନିଜ ପାଇଁ ଚିନ୍ତା କରିବା ପରିବର୍ତ୍ତେ ନିଶ୍ଚିତ ଭାବରେ ନିଜର ଯେଉଁ ସଂସାର, ସେ ସଂସାରକୁ ପୁଣି କିଭଳି ସୁନ୍ଦର କରିବେ ତାର ଗୁରୁ ଦାୟିତ୍ୱ ନେଇଛନ୍ତି। ହୁଏତ ମାଟିଏ ଆମେ ସମସ୍ତେ, ମୁଁ ଉପସ୍ଥିତ ସମସ୍ତଙ୍କୁ ମନେ ପକାଇବାକୁ ଚାହେଁ, ଆପଣମାନେ ନିଜ ମାଆଙ୍କୁ ମନେ ପକାନ୍ତୁ। ଯେତେବେଳେ ଆମ ପିଲାବେଳ ଆମେ ଜନ୍ମ ନେଇଛେ, ଆମର ବୋଧ ଆସିବା ପୂର୍ବରୁ ହୁଏତ ଆମେ ମନେ ପକାଇ ପାରିବା ନାହିଁ, କିନ୍ତୁ ଆମ ବୋଧ ଆସିବା ସମୟରୁ ଆମେ ଯଦି ଆଜି ଚିନ୍ତା କରିବା, ତାହେଲେ ମାଟିଏ କେବେ ବି ନିଜ ପାଇଁ ଚିନ୍ତା କରିନାହିଁ, ସେ ତା ସନ୍ତାନ ସନ୍ତତିମାନଙ୍କ ପାଇଁ ଯେତିକି ଚିନ୍ତା କରିଛି। ସନ୍ତାନ ସନ୍ତତି ଭିତରେ ସେ ପ୍ରଭେଦ ଦେଖେ ନାହିଁ, ଲିଙ୍ଗଗତ ପ୍ରଭେଦ ଦେଖେ ନାହିଁ, କିନ୍ତୁ ସିଏ ଯେତେବେଳେ ଏ ସଂସାରକୁ ଆସିଛି ଏବଂ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛି, ସେ ଅବସରରେ ସେ ଆହୁରି ଏକ ଈଶ୍ୱରଙ୍କ ସୃଷ୍ଟିକୁ ଆହୁରି ସୁନ୍ଦର, ସବୁଜିମାମୟ ଏବଂ ଆହୁରି ଚଳଚଞ୍ଚଳ କରିବାର ଗୁରୁ ଦାୟିତ୍ୱଟିଏ ନେଇଛି। ତେଣୁ ସେଇ ଆଧ୍ୟାତ୍ମିକତା ଦୃଷ୍ଟିରୁ ଆମେ ଯଦି ଚିନ୍ତା କରିବା ଏବଂ ଆମ ମାଆଙ୍କୁ ମନେ ପକାଇବା, ତାହେଲେ ଆମ ନିଜ ଜୀବନରେ ମଧ୍ୟ ଆମେ ଅନୁଭବ କରିପାରିବା ମାଟିଏ କେତେ ତାର ସନ୍ତାନ ସନ୍ତତିଙ୍କ ପାଇଁ ତ୍ୟାଗ କରିଛି ଏବଂ କେତେ ସମାଜ ପାଇଁ ତାର ଅବଦାନ ରହିଛି। କୋଉ ମା କେବେ ବି ଚିନ୍ତା କରେ ନାହିଁ ମୋର ସବୁକିଛି ହେଇଯାଉ, ମୋ ପିଲା ପାଠ ପଢ଼ିବ। ହୁଏତ ଚିନ୍ତାଧାରାରେ ବିକୃତି ମଧ୍ୟ ସମୟରେ ଆସିଛି ଯେ ମୋ ପିଲା, ମୋ ସନ୍ତାନ ସବୁଥିରେ ଉତ୍କର୍ଷତା ପ୍ରତିପାଦିତ କରିବ। କିନ୍ତୁ ସେଭଳି ମା ମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଯଦି ମୋ ପିଲା ସବୁଠାରୁ ଶ୍ରେଷ୍ଠ ହେଲା ଏବଂ ମୋ ପଡ଼ିଶା ଘର ପିଲାଟି ଯଦି ଅତ୍ୟନ୍ତ ସମାଜ ପାଇଁ ଅନୁପଯୋଗୀ ବ୍ୟକ୍ତିଟିଏ ଭଳି ଗଢ଼ା ହେଲା, ତାହେଲେ ମୋର ଯେଉଁ ସର୍ଜିତ ସଂସାର ତାହା କ'ଣ ଚିରସ୍ଥାୟୀ ହେଇପାରିବ? ତାହା କ'ଣ ଶାନ୍ତି ସହାବସ୍ଥାନ ହେଇପାରିବ? ତେଣୁ ମାଟିଏ ନିଶ୍ଚିତ ଭାବରେ ସମାଜ କଥା ମଧ୍ୟ ପ୍ରକାରାନ୍ତରେ ଚିନ୍ତା କରୁଛି। ଆଜି ଆମେ ଯଦି ଏ ବିଶ୍ୱ ମହିଳା ଦିବସ ଅବସରରେ ଭୁବନେଶ୍ୱର ସହରରେ ଆମେ ଉପସ୍ଥିତ ହେଇଥିବା ଏବଂ ମୁଁ ତ କହିବି ଈଶ୍ୱରଙ୍କ ଆଶୀର୍ବାଦରୁ ଆମେ ସବୁ ପ୍ରକାର ସମ୍ପନ୍ନତା ପାଇଥିବା ବେଳେ ଆମେ ଯଦି ନିଜକୁ ଚିହ୍ନିବା, ନିଜର କର୍ତ୍ତବ୍ୟକୁ ଆଲୋଚନା କରିବା, ମନ୍ଥନ କରିବା, ତାହେଲେ ଆମେ ବହୁତ କିଛି କରିସାରିଛନ୍ତି, କରିପାରୁଛନ୍ତି ଏବଂ ଆଜି ସମାଜର ଏଭଳି କୌଣସି ବା ବିଶ୍ୱର ଏଭଳି କୌଣସି କ୍ଷେତ୍ର ନାହିଁ, ସେ ସୂଚନା ପ୍ରୌଦ୍ୟୋଗିକୀ ଠାରୁ ଆରମ୍ଭ କରି, ସମାଜ ସେବା ଠାରୁ ଆରମ୍ଭ କରି, ପ୍ରଶାସକର ଦାୟିତ୍ୱ ନିର୍ବାହ କରିବା ଠାରୁ ଆରମ୍ଭ କରି ତୃଣମୂଳ ସ୍ତରର ଆଉ ଜଣେ ପରିବାରର ମା ହିସାବରେ ସେ ଯେତିକି କର୍ତ୍ତବ୍ୟ କର୍ମ କରିଛନ୍ତି, ଏଭଳି ଏକ କର୍ତ୍ତବ୍ୟ କର୍ମ କରୁଥିବା ବେଳେ ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ଆମ ଭିତରେ ଆମେ କିଛି ହିଁ କରୁଛେ ଏବଂ ଆମର କର୍ତ୍ତବ୍ୟ କର୍ମ ପ୍ରକାରାନ୍ତରେ ଆମ ସମାଜକୁ ସୁଦୃଢ଼ କରିବାରେ ସହଯୋଗୀ ହେଉଛି, ଆମେ ସହଭାଗୀ ହେଇଛନ୍ତି, ଏଭଳି ଆତ୍ମପ୍ରତ୍ୟୟ ଆମ ଭିତରେ ନିଶ୍ଚିତ ଭାବରେ ଆସିବା ଦରକାର। ଆତ୍ମବିଶ୍ୱାସର ସହିତ ଆମ ନିଜର କର୍ତ୍ତବ୍ୟ କର୍ମ ପ୍ରତି ଆମର ନିଷ୍ଠା ତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ତା ସହିତ କର୍ତ୍ତବ୍ୟ କର୍ମ ପ୍ରତି ନିଜକୁ ଶ୍ରେୟ ମନେ ଦେବା, ଶ୍ରେୟ ଦେବା ଏବଂ ନିଜକୁ ଶ୍ରେଷ୍ଠ ମନେ କରିବା, ଏଭଳି ଆତ୍ମବିଶ୍ୱାସର ସହିତ ଆମେ ଆଗକୁ ବଢ଼ିବା ପାଇଁ ମୁଁ ସମସ୍ତ ମାତୃଜାତିକୁ ଆଜି ଦିନରେ ନିବେଦନ ରଖିବି। ଯେତେବେଳେ ସେ ପରିବାର ହେଉ କିମ୍ବା ସମାଜ ହେଉ, ଯେତେବେଳେ ବିସଙ୍ଗତି ପରିସ୍ଥିତି ସୃଷ୍ଟି ହେଇଛି, ସେତେବେଳେ ମାତୃଶକ୍ତିର ଶାନ୍ତ ସ୍ୱରୂପ, କମନୀୟ ସ୍ୱରୂପ, କେତେବେଳେ କେତେବେଳେ ଦୁର୍ଗା କାଳୀ ହିସାବରେ ସେମାନଙ୍କର ସଂଧାରଣ ଶକ୍ତି ଏ ନିଶ୍ଚିତ ଭାବରେ ସମାଜକୁ ବିମୁଖ ହେବାରୁ ଉଠେଇ ପାରିଛି, ଆଗକୁ ନେଇପାରିଛି। ତେଣୁ ଆମ ଭିତରେ ସେ ଆତ୍ମବିଶ୍ୱାସର ଜାଗ୍ରତ ହେବା ଦରକାର। ଅନେକ ସମୟରେ ବେଳେବେଳେ ନିଜକୁ ନିଃସହାୟ ଲାଗେ, ମୁଁ କ'ଣ ବା କରିଛି, କ'ଣ ବା କରିପାରିବି, ମୁଁ କ'ଣ ବା କରିପାରିବି, ମୁଁ ଘରର ଚାରିକାନ୍ଥରେ ବନ୍ଧା, ମୁଁ ଚାରିକାନ୍ଥରେ ବନ୍ଧା ହେଇ ନିଜକୁ ନିଃସହାୟ ମନେ କରୁଥିବା ସେଇ ମା ମାତୃଶକ୍ତିକୁ ମଧ୍ୟ କହିବାକୁ ଚାହେଁ, ଆପଣମାନେ ଚାରିକାନ୍ଥରେ ବନ୍ଧା ହେଇ ସମାଜକୁ ସଜାଡ଼ିବାର ଯେଉଁ ଗୁରୁ ଦାୟିତ୍ୱ ନେଇଛନ୍ତି, ନିଜ ପରିବାରକୁ ଠିକ୍ କରିବାର ଯେଉଁ ଗୁରୁ ଦାୟିତ୍ୱ ନେଇଛନ୍ତି, ତାହା କୌଣସି ଗୁଣରେ କମ୍ ନୁହେଁ। କିନ୍ତୁ ଆଜିର ସମୟ ଆସିଛି, ଆମେ ଯେଉଁ ସ୍ଥାନରେ ରହିଛେ ସେ ସ୍ଥାନରେ ଯେତିକି ପ୍ରତିଷ୍ଠା ଆମେ ପାଇଛେ ବା ଯେତିକି କର୍ତ୍ତବ୍ୟ କର୍ମ କରୁଛେ, 2025 ଆନ୍ତର୍ଜାତିକ ମହିଳା ଦିବସ କହୁଛି ଯେ ଆମେ ଯେଉଁ ସ୍ଥିତିରେ ଅଛେ, ସେ ସ୍ଥିତିରୁ ପୁଣି ଆଗକୁ ଆମକୁ ବଢ଼ିବାକୁ ପଡ଼ିବ। ଆହୁରି ଅନେକ କିଛି ଆମ ଦ୍ୱାରା ସମ୍ଭବ, ଆମେ ତାକୁ କରିବାକୁ ପଡ଼ିବ। ଏଠି ଗୋଟିଏ କଥା କହିବି ଯେ ସମାଜର ପୂର୍ଣ୍ଣ ମାନବ ସମ୍ବଳର ବିନିଯୋଗ ଆଜି ମଧ୍ୟ ହେଇପାରିନାହିଁ। ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସାରା ବିଶ୍ୱ ପରିପ୍ରେକ୍ଷ୍ୟରେ ବି ଆମେ ଯଦି ଦେଖିବା, ତାହେଲେ ସମ୍ପୂର୍ଣ୍ଣ ମାନବ ସମ୍ବଳର ପୂର୍ଣ୍ଣ ବିକାଶ ପାଇଁ ଆହୁରି ମଧ୍ୟ ଅନେକ ପଥ ବାକି ଅଛି। ଦେଶର ଅର୍ଥନୈତିକ ପ୍ରଗତି, ରାଜ୍ୟର ଅର୍ଥନୈତିକ ପ୍ରଗତିରେ 100% ମହିଳାମାନଙ୍କର ଯୋଗଦାନ ମଧ୍ୟ ଏହାକୁ ଆଗକୁ ବଢ଼େଇବାରେ, ଦେଶ ରାଜ୍ୟକୁ ସମୃଦ୍ଧ କରିବାରେ ସହଯୋଗୀ ହେଇପାରିବ। ତେଣୁ ଆମେ ଯେଉଁମାନେ ଯେଉଁ କ୍ଷେତ୍ରରେ ବି କର୍ତ୍ତବ୍ୟ କର୍ମ କରୁଛେ, ନିଶ୍ଚିତ ଭାବରେ ତାହାଠାରୁ ଆଉ ପାଦେ ଆଗକୁ ଯିବା ଏବଂ ଆଉ ପାଦେ ଆଗକୁ ଯାଇ ଏ ସମାଜ ପ୍ରତି ଏ ଜୀବଦଶାରେ ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ କଥା ରହିଛି। ବର୍ଷ ମାସ ନେଇକରି ଆମେ କିଛି ଜିଇଁଯିବା ଏବଂ କିଛି ସେଥିରେ ତାହା ଯଥେଷ୍ଟ ନୁହେଁ। ଆମର ମଧ୍ୟ ଯେଉଁ ଉପସ୍ଥିତି ଏବଂ ଉପସ୍ଥିତି ମାଧ୍ୟମରେ ଆମର ଯେଉଁ କର୍ତ୍ତବ୍ୟ କର୍ମ, ତାକୁ ମଧ୍ୟ ଆମେ କରିବାକୁ ଯିବା। ବିଶେଷ ଭାବରେ ନିଜକୁ କୌଣସି ସ୍ଥାନରେ ମଧ୍ୟ ହେୟ ମନେ କରିବା ନାହିଁ, ଗୌଣ ମନେ କରିବା ନାହିଁ। ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବା ଏବଂ ଆମ ଉପରେ ଏ ସୃଷ୍ଟିର ବିରାଟ ବଡ଼ ଦାୟିତ୍ୱ ରହିଛି, ଏ କଥାକୁ ଅନୁଭବ କରି ସେ ରାଜନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ ବା ଯେକୌଣସି ସ୍ତର ଆଧ୍ୟାତ୍ମିକତା କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମର କର୍ତ୍ତବ୍ୟ କର୍ମରେ ଆମେ ଆଗେଇ ଯିବା। ଏ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରଖିବି। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଲୋକସେବକ ମଣ୍ଡଳ ତରଫରୁ ଅତି ବିଶିଷ୍ଟ ମହିଳାମାନଙ୍କୁ ନିଶ୍ଚିତ ଭାବରେ ଏଠି ନିମନ୍ତ୍ରିତ କରାଯାଇଛି। ନିଜ ନିଜ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଭଉଣୀମାନଙ୍କୁ ନିମନ୍ତ୍ରିତ କରାଯାଇଛି। ସେମାନେ ମାର୍ଗଦର୍ଶନ ଦେବେ। ମୁଁ ରାଜନୈତିକ କ୍ଷେତ୍ରରୁ ହୁଏ ବା ଜଣେ ସାଧାରଣ ମହିଳା ହିସାବରେ ହୁଏ, ଆପଣ ଯେଉଁ ଭାବରେ ମୋତେ ଏଠି ନିମନ୍ତ୍ରଣ କରିଛନ୍ତି, ମୁଁ କେବଳ ଏତିକି ମାତ୍ର ବାର୍ତ୍ତା ଦେବି ଯେ ଆମେ ସମସ୍ତ ଶକ୍ତିର ମୁଖ୍ୟ ଧାରା ହେଉଛନ୍ତି ମାତୃଶକ୍ତି। ତେଣୁ ମାତୃଶକ୍ତି ଭିତରେ ଆତ୍ମପ୍ରତ୍ୟୟ ବୋଧ ହେଉ, ସେଥିପାଇଁ ସମାଜର ଯୋଗଦାନ ମଧ୍ୟ ରହିବା ଦରକାର। ଆଜି ଯେଉଁଭଳି ଭାବରେ ମାତୃଶକ୍ତି ଉପରେ ହିଂସାର ଆରୋପ ହଉ, ହିଂସାତ୍ମକ କାର୍ଯ୍ୟ ହେଉଛି, ପ୍ରତ୍ୟେକ କ୍ଷେତ୍ରରେ ତାକୁ ସମାଧାନ କରିବା ପାଇଁ ସେଥିପାଇଁ ଆଇନର ପ୍ରଣୟନ ହେଉଛି ସତ, କିନ୍ତୁ ସେ ଆଇନ କେତେ ଦୂର ପରିପାଳିତ ହେଉଛି ଏବଂ ଯେଉଁଭଳି ଭାବରେ ହିଂସାତ୍ମକ କାର୍ଯ୍ୟ ହେଉଛି, ସେଥିରେ ମହିଳାଟିଏ, ଗାଁରେ ରହିଥିବା ମହିଳାଟିଏ ସାଧାରଣ ନିୟମ କାନୁନକୁ ଜାଣୁଛି ତ? ସାଧାରଣ ଟେଲିଫୋନ ମାଧ୍ୟମରେ ଯିଏ ଏଫଆଇଆର ଦର୍ଜ କରିପାରିବ, ସେ ଘର ଚାରିକାନ୍ଥରେ ପଣତ କାନିରେ ଲୁହ ପୋଛିବାର ଆବଶ୍ୟକତା ନାହିଁ। ନିଜ ସମ୍ପର୍କରେ ଖୋଲା ଭାବରେ ଆମେ କହିବା ଏବଂ ଆମେ ଆଜି ଏଇ କଥାକୁ ମଧ୍ୟ ଅନୁଭବ କରିବା, ଆଜି ଯେଉଁଭଳି ଭାବରେ ରାଜ୍ୟ ସରକାର ହୁଅନ୍ତୁ, ଦେଶର ସରକାର ହୁଅନ୍ତୁ, ଭିନ୍ନ ଭିନ୍ନ ଆଇନ କାନୁନରେ ପରିବର୍ତ୍ତନ କରିଛନ୍ତି, ମହିଳା ଆହୁରି ଅଧିକ ସ୍ୱାବଲମ୍ବୀ ହେଇପାରିବେ। ପ୍ରସବକାଳୀନ କ୍ଷେତ୍ରରେ ମାଟିଏ ପୌଷ୍ଟିକ ଆହାର ପାଇବ, ଉନ୍ନତ ଧରଣର ହସ୍ପିଟାଲ ମାଧ୍ୟମରେ ସେ ସନ୍ତାନ ପ୍ରସବ କରିବ ଏବଂ ଜନ୍ମିତ ସନ୍ତାନର ପୌଷ୍ଟିକତା ଠାରୁ ଆରମ୍ଭ କରି ତାର ସର୍ବାଙ୍ଗୀନ ବିକାଶ ପାଇଁ କର୍ତ୍ତବ୍ୟ କରିବ। ସେଥିପାଇଁ ସବୁ କ୍ଷେତ୍ରରେ ଆଇନ ପ୍ରଣୟନ ହେଇଛି। ସେ ଆଇନ କେତେ ଦୂର କାର୍ଯ୍ୟକାରୀ ହେଉଛି, ଯଦି କେଉଁଠି ସେଥିରେ ବିସଙ୍ଗତି ଅଛି, ଯଦି ସେଠି ଅସଙ୍ଗତି ଅଛି, ତାହେଲେ ତାର ସୁଧାର କରିବା ପାଇଁ ମଧ୍ୟ ଆମେ ଶତମୁଖ ହେବାର ଆବଶ୍ୟକତା ରହିଛି। ତତ୍ସହିତ ମୁଁ ଏଠି କହିବି, ଆଜି ସରକାର ଏଭଳି ମଧ୍ୟ କଥା କରିଛନ୍ତି, କର୍ତ୍ତବ୍ୟ କର୍ମରତି କର୍ମ ବିଭିନ୍ନ କ୍ଷେତ୍ରରେ କର୍ମ କରୁଥିବା ମହିଳାମାନଙ୍କୁ ସେମାନଙ୍କର ସହୁଲିୟତ ପାଇଁ ବା ସେମାନେ କିଭଳି ସହଜରେ ସେ କର୍ମ କରିପାରିବେ, କର୍ମକ୍ଷେତ୍ରରେ ହିଂସାକୁ ରୋକିବା ପାଇଁ ପଦକ୍ଷେପ ନିଆଯିବା ସହିତ ଠିକ୍ ଭାବରେ କାମ କରିପାରିବା ପାଇଁ ମହିଳାମାନଙ୍କୁ ପ୍ରସବକାଳୀନ ଛୁଟି, ମହିଳାମାନଙ୍କୁ ସ୍ତନ୍ୟପାନ କରାଇବା ପାଇଁ ଅଧିକ ସମୟ ଦେବା ଏବଂ ସେଠି ଯେଉଁ ପିଲାମାନେ, ଯିଏ ମାଆମାନେ, ଏପରିକି ଆମେମାନେ ଜାଣିଥିବା ଯେ ଆମର ମାସିକ ଋତୁସ୍ରାବରେ ମଧ୍ୟ ଆମେ ଗୋଟିଏ ଦିନ ପର୍ଯ୍ୟନ୍ତ, ଗୋଟିଏ ଦିନ ମାସକୁ ଅଧିକା ଛୁଟି ନେଇପାରିବା, ଏଭଳି ବ୍ୟବସ୍ଥା କରାଯାଇଛି। ତେଣୁ ଏ ଆଇନ କାନୁନକୁ ସମ୍ମାନ ଦେବା, ଆଇନର ଉପଯୁକ୍ତ ପରିପାଳନର ତଦାରଖ କରିବା, ଇଏ ମଧ୍ୟ ଆମର ଦାୟିତ୍ୱ ରହିଛି। ତା ସହିତ ମୁଁ ତ ଆଜି ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି ଗତକାଲି, ସେଠି ବିଭିନ୍ନ ବର୍ଗର ମହିଳାମାନେ ଆସିଥିଲେ।
ଏବଂ ମହିଳାମାନଙ୍କର ଏକ ସହଜାତ ପ୍ରକୃତି ହେଉଛି, ସେମାନେ ନିଜେ ନିଜ କଥା କହିପାରନ୍ତି ନାହିଁ, କିନ୍ତୁ ଯେତେବେଳେ ସମସ୍ତେ ଏକାଠି ହୁଅନ୍ତି, ଗୋଷ୍ଠୀଭୁକ୍ତ ହୁଅନ୍ତି, ସେତେବେଳେ ପରସ୍ପରର ଦୁଃଖକୁ ଖୋଲା ହୃଦୟରେ ସେମାନେ ଆଲୋଚନା କରିପାରନ୍ତି। ଏବଂ ସେଇଥିପାଇଁ ଗୋଟିଏ ଖୋଲା ସମାଜ, ଖୋଲା ପରିବେଶ ମହିଳାମାନଙ୍କ ପାଇଁ ରହିଛି ଏବଂ ଆଗକୁ ମଧ୍ୟ ତାର ଉପଯୋଗ କରିବାର କାମ ଆମେ କରିପାରିବା। ଖୋଲା ଖୋଲା ମନରେ ଆମେ ଯେତେବେଳେ ଆଲୋଚନା କରିବା, ଆମେ ପରସ୍ପରର ସମସ୍ୟା ସମ୍ପର୍କରେ ଜାଣି ତାର ସମାଧାନ ପାଇଁ ଉପାୟ ମଧ୍ୟ ବାହାର କରିପାରିବା। ତେଣୁ ଆସନ୍ତୁ ଆମେ ସମସ୍ତେ କୌଣସି ମତେ ନିଜକୁ ହେୟ ମନେ ନ କରି, ସୃଷ୍ଟିର ଶ୍ରେଷ୍ଠ ବୃତ୍ତି ହେଉଛି ମାତୃଶକ୍ତି ଏବଂ ଜଣେ ମା ହିସାବରେ ଆମେ ଯେଉଁ ଦାୟିତ୍ୱ ପାଇଛେ, ସେ ଦାୟିତ୍ୱ ସମ୍ପାଦନ କରିବା ଏବଂ ନିଜ ସ୍ଥିତିକୁ ଆହୁରି ଆଗକୁ ବଢ଼େଇବା ପାଇଁ ଏବଂ ନିଜେ ଯାହା କିଛି କର୍ତ୍ତବ୍ୟ କର୍ମ କରୁଛନ୍ତି ସେଥିରେ ଆଉ କିଛି ଉତ୍କର୍ଷତା ଲାଭ କରିବା ପାଇଁ ସମସ୍ତେ ଚେଷ୍ଟିତ ହେବା। ଆଜି ଦିବସରେ ଏତିକି ମାତ୍ର ମୋର ଆହ୍ୱାନ ସହିତ ପୁଣି ଥରେ ସମସ୍ତଙ୍କୁ, ସମସ୍ତ ମହିଳାମାନଙ୍କୁ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଭିକ୍ଷା କରିବି ଯେ ଆପଣମାନେ ସମସ୍ତେ ନିଜ କ୍ଷେତ୍ରରେ ଜଣେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ହିସାବରେ ନିଜ ପରିବାରରେ ହେଉ, ନିଜ ସମାଜରେ ହେଉ, ନିଜକୁ ପ୍ରତିଷ୍ଠିତ କରନ୍ତୁ। ଏହି ଆଶୀର୍ବାଦ ଭିକ୍ଷା କରି ମୋ ବାଣୀକୁ ବିରାମ ଦେଉଛି।